ବରଗଡ଼ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ବରଗଡ଼ ଜିଲ୍ଲା ଜଳ ଓ ପରିମଳ ମିଶନର 18ତମ କାର୍ଯ୍ୟନିର୍ବାହୀ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଆଦିତ୍ୟ ଗୋଲୟ ଅଧ୍ୟକ୍ଷତା କରିଥିବା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଜରାଶିଖ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗରଡ଼ିଆ, ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ ସମେତ ଜଳସେଚନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ବିଭାଗ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣ ମିଶନ କାର୍ଯ୍ୟକ୍ରମ ଠିକ୍ ଭାବରେ କାମ ହେଉନଥିବା ବୈଠକରେ ସାଂସଦ ଓ ସମସ୍ତ ବିଧାୟକ ଉଦ୍ବେଗ ପ୍ରକାଶ କରି ବର୍ତ୍ତମାନ ସରକାର ବଦଳିଛି, ଆପଣମାନେ 5ଟି ଗ୍ରାମର ନାମ କୁହନ୍ତୁ କି ସେହି ଗ୍ରାମରେ 100% କାମ ସରିଛି। ଯଦି ଠିକ୍ ଭାବରେ କାମ ନ କରିବେ ତାହେଲେ ଜିଲ୍ଲା ଛାଡ଼ି ଅନ୍ୟତ୍ର ଯାଅ। ଜଳ ଯୋଗାଣ ମିଶନ କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ସମସ୍ତ ଉଦ୍ବେଗ ପ୍ରକାଶ କରି ଅଧିକାରୀଙ୍କୁ ତାଗିଦ କରି ଠିକ୍ ଭାବରେ କାମ କର, ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସାର, ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କର ଓ ଉଚ୍ଚମାନର ଜିନିଷ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଡ୍ରିଙ୍କିଂ ୱାଟର ଉପରେ ଆଜି ଆଲୋଚନା ଚାଲିଛି ଡିଆର୍ଡିଏ ଅଫିସରେ, ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ମାନ୍ୟବର ବିଧାୟକମାନେ ଅଛନ୍ତି ସମସ୍ତେ। ଯେନ୍ କାମ ମାନେ ହେଉଥିଲା, ମେଗା ପ୍ରୋଜେକ୍ଟ ଯେନ୍ଟା କୁହାଯାଉଛି, ସେଟା L&T ଆଉ କେଇସି ଦୁଇଟା ସଂସ୍ଥା ବହୁତ ସ୍ଲୋ ପ୍ରୋସେସ୍ରେ ସେମାନେ କାମ କରିଛନ୍। ତାଙ୍କର କାଗଜପତ୍ରରେ ଯେନ୍ ରିପୋର୍ଟ ଦଉଛନ୍, ସେମାନେ 90% କାମ କମ୍ପ୍ଲିଟ୍ କରିସାରିଲେନ, କେନ 80% କାମ କମ୍ପ୍ଲିଟ୍ କରିସାରିଲେନ। ତ ଲୋକ କିନ୍ତୁ ପାଏନ୍ ନାଇଁ ପାଇ ପାରବାର୍ ତେଲ୍, ଯେନ୍ଟାକି ନେଇକରି ଆଜି ଗୋଟେ ରିଭ୍ୟୁ ମିଟିଂଟେ ରଖାଯାଇଥିଲା। ଆଉ ଯେତେ ଶୀଘ୍ର ହେବା ପାଏନ୍ ଦେବାର ବ୍ୟବସ୍ଥା କର ବୋଲିକରି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଯେ ଜଳ ଜୀବନ ମିଶନରେ ଲୋକେ ପାଏନ୍ ପାଇପାରୁନ୍ ସମସ୍ତେ ବୋଲିକରି, ସେଟାକେ କେନ୍ତାରି ସାକାର କରାଯିବା ତାର ଉପରେ ଆଜି ଆଲୋଚନା ହେଉଛି।
ଦେଖନ୍ତୁ, ଆଜି ଜିଲ୍ଲା ସ୍ତରରେ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର କମିଟିର ବୈଠକ ଥିଲା, ଏକ୍ଜିକ୍ୟୁଟିଭ୍ କମିଟିର। ସେ କମିଟି ବୈଠକରେ ଜିଲ୍ଲାପାଳଠୁ ନେଇକରି ସମସ୍ତ ଅଧିକାରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତେ ସାମିଲ ହୋଇଛନ୍ତି, ଟାଟା ପାୱାର ଅଧିକାରୀମାନେ ବି। ଏବଂ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କ ଯୋଜନା ହର ଘର ନଲ ଯୋଜନା, ଯେଉଁଟାକି ଅତୀତରେ ଓଡ଼ିଶା ସରକାର ତାକୁ ପରିବର୍ତ୍ତନ କରିଦେଇଥିଲା, ପଇସା କେନ୍ଦ୍ର ଦେଉଥିଲା କିନ୍ତୁ ରାଜ୍ୟ ସରକାର ତାରେ ମୋହର ମାରି ଦେଉଥିଲେ। ତ ହର ଘର ନଲ ଯୋଜନାରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଇଛି ଏବଂ ତାର ସମୀକ୍ଷା ଚାଲୁଥିଲା ଯେ କେତେ କାମ ପ୍ରୋଗ୍ରେସ୍ ହୋଇଛି। L&T ବାଲା କରୁଛନ୍ତି, ଅନ୍ୟ ଠିକାଦାରମାନେ କରୁଛନ୍ତି ଏବଂ ପ୍ରୋଗ୍ରେସ୍ ଠିକ୍ ହିସାବରେ ହୋଇନାହିଁ। କେନ୍ଦ୍ର ସରକାର ଯେଉଁ ଉଦ୍ଦେଶ୍ୟରେ ପଇସା ଦେଇଥିଲା ଯେ ହର ଘର ନଲ ଲୋକେ ପିଇବା ପାଣିର ସୁବିଧା ପାଇବେ, ପାଖାପାଖି ଯାହା ରିପୋର୍ଟ ଏଠି ଆମେ ଶୁଣିଲୁ, 40 ଭାଗ କାମ ସମ୍ପୂର୍ଣ୍ଣ ହୋଇଛି, 60 ଭାଗ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ଲୋ କ୍ୱାଲିଟିର କାମ ହୋଇଛି। ଆପଣ ପାଇପ୍ ଯେଉଁ ବିଛାଉଛନ୍ତି, ଲୋ କ୍ୱାଲିଟିର ପାଇପ୍, ଆପଣଙ୍କର ଠିକାଦାରକୁ ଅଧିକାରୀମାନେ ପେମେଣ୍ଟ କରିଦେଉଛନ୍ତି ପଇସା, ସେ କାମ କମ୍ପ୍ଲିଟ୍ ହୋଇନାହିଁ। ଏବଂ ଗୋଟେ ଅତୀତରେ ଯେମିତି ପିସି ରାଜ ଚାଲିଥିଲା, ସେ ପିସି ରାଜର ବ୍ୟବସ୍ଥାରେ ନିମ୍ନମାନର କାମ ହେବା ସହ ବିନା କାମ କରିକିରି ବିଲିଂ କରିଛନ୍ତି। ଲୋକେ ପାଣି ପାଉନାହାନ୍ତି, କିନ୍ତୁ ଠିକାଦାର ବିଲ୍ ନେଇକି ଚାଲିଗଲାଣି ତାର ଓଭରହେଡ଼ ଟ୍ୟାଙ୍କର। ତ ଅନେକ ସମସ୍ୟା ଆଲୋଚନା ହେଲା ଏବଂ ସରକାର ପରିବର୍ତ୍ତନ ହୋଇଛି। ଆଗ ଯେମିତି ଭି.କେ. ପାଣ୍ଡିଆନଙ୍କର ମାନସିକତାରେ ସରକାର ଚାଲୁଥିଲା, ସେ ସରକାର ଆଉ ଚଲିବ ନାହିଁ, ନୂଆ ସରକାର ହେଲା। ଆମେ ଆଜି ଅଧିକାରୀମାନଙ୍କୁ କହିସାରିଛୁ ଯେ ନୂଆ ସରକାର ହେଲା, ସେ ବିଗତ ଦିନର ସରକାରର ମାନସିକତା ସମସ୍ତେ ପରିବର୍ତ୍ତନ କରିବା କଥା ଆଉ ଏ ପିସି କଲଚର ବନ୍ଦ ହେବା କଥା। ଆଉ ଯେଉଁ ଯେଉଁ ଠିକାଦାରମାନେ ନିମ୍ନମାନର କାମ କରିଛନ୍ତି, ପଇସା ଉଠାଇ ଦେଇଛନ୍ତି, ତାଙ୍କର ତଦନ୍ତ ହେବା କଥା ଏବଂ ସେ ଅଧିକାରୀମାନେ ଯିଏ ବିଲ୍ କରିছে ସେ ବି ପଇସା ଭରିବ, ଠିକାଦାର ବି ପଇସା ଭରିବ।
ଜିଲ୍ଲାରେ ଏବଂ ବରଗଡ଼ ସହରରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ ହର ଘର ଜଲ, ତାକୁ ଆଜି ସମୀକ୍ଷା କରାଗଲା। ଆପଣଙ୍କର RWSS ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ଦୁଇ ଡିପାର୍ଟମେଣ୍ଟର ଆଜି ଅଧିକାରୀମାନେ ଥିଲେ, କଲେକ୍ଟର ମଧ୍ୟ ଥିଲେ। ଆଉ ଟୋଟାଲ୍ ସମୀକ୍ଷା କରାଗଲା ଯେ କେତେ କାମ ହେଇଛେ, କେତେ କାମ ବାକି ଅଛି, ତାର କ୍ୱାଲିଟି କାଣା ହେଇଛେ, ଆଜି ସବୁ ପ୍ରକାର ଆଜି ସମୀକ୍ଷା କରାଗଲା। ଆଉ ବରଗଡ଼ ବିଧାନସଭାରେ ପରଦିନ ଜଏଣ୍ଟଲି ଯେନ୍ ମୂଳ ଠିକାଦାର ଯିଏ ଅଛନ୍, ଯେନ୍ କାମ କରୁଛନ୍, ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ବି ଆମର ହସ୍ତଗତ ହେଇଛେ, ସେଇଟା ବି ଆଜି ମୁଇଁ ରେଜ୍ କରିଛେ। ଆଉ ପରଦିନ ସେ ଗୋଟେ କଥା କହୁଛନ୍, କିନ୍ତୁ ଗାଁର ଲୋକ ଆଉ ଗୋଟେ କଥା କହୁଛନ୍। ଆଉ ମୁଁ ନିଜେ ଯାଇକି ସ୍ୱଚକ୍ଷୁରେ ଦେଖିଛେ, ଏମାନେ ଯେନ୍ଟା କହୁଛନ୍ ସେଟା ଠିକ୍ ନୁହେଁସି। ତ ଯେହେତୁ କହୁଛନ୍ ଯେ ଆମେ କରିଛୁ ବୋଲିକିରି, ଥରେ ଆମେ ଜଏଣ୍ଟଲି ପରଦିନ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଆର୍ ମୁଇଁ ଦେଖିକିରି ଯିମୁ, ସବୁ ଗାଁ ଥରେ ବୁଲିଦେମୁ, 5ଟା 7ଟା ଗାଁ ବୁଲିକିରି।
ଦେଖିଦେମୁ ଯେ କେନ୍ ପ୍ରକାରର କାମ ହେଇଛେ। ଆଉ ଠିକ୍ ସେ ଯଦି ଏମାନଙ୍କୁ ଯେନ୍ କଣ୍ଟ୍ରାକ୍ଟର ମାନେ ବାହାରୁ ଆସିଛନ୍, କାମ ନାଇଁ କରିକିରି ପଲେଇ ଯିବାର ମନୋବୃତ୍ତି ରଖିଛନ୍, ଲଗଭଗ 85ରୁ 90% ପଇସା ଉଠେଇ ଦେଲେନ, କହୁଛନ୍ ଯେ କାମ ଆମର 85-90% ସରିଗଲାନ ବୋଲିକିରି। ପ୍ରକୃତରେ ଜନସାଧାରଣ ନିଷ୍ପତ୍ତି କରିବେ ଯେ କେତେ କାମ ସରିଛେ। ବାକି ଯେନ୍ ବି କାମ କରିଛନ୍, ଆପଣଙ୍କର ସବୁ ଗାଁରେ ଯେନ୍ ରାସ୍ତା ଥିଲା, କଂକ୍ରିଟ୍ ରୋଡ଼ ଥିଲା, କଂକ୍ରିଟ୍ ରୋଡ଼କେ ଫଟେଇକିରି ରାସ୍ତା ବର୍ବାଦ କରିଦେଇଛନ୍, ଲୋ କ୍ୱାଲିଟିର ଆପଣଙ୍କର ପାଇପ୍ ଦେଇଛନ୍। ଇ ସବୁ କଥାକେ ନେଇକିରି ଆଜି ଚର୍ଚ୍ଚା ଆଲୋଚନା ହେଇଛେ। ଆଗାମୀ ଦିନରେ ଇତାର ବି କେନ୍ତାକିରି ଯେନ୍ଟା ଭୁଲ ହେଇଛେ ସେଟା କେନ୍ତାକିରି ରେକ୍ଟିଫାଏ କରବେ ଆର୍ ସମସ୍ତେ କେନ୍ତାକିରି ପାନୀୟ ଜଳ ପାଇପାରବେ, ତାର୍ ଲାଗି ଆଜି ସମୀକ୍ଷା ହେଇଛେ ଆର୍ ଆଗାମୀ ଦିନ ଲାଗି ତାର ଖସଡ଼ା ବି ପ୍ରସ୍ତୁତ ଆଜି ଚାଲିଛେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।